ଏହା କୌଣସି ରାଜନୈତିକ ରାଲି ନୁହେଁ କି ଇଏ କୌଣସି ରାଜନେତା ନୁହନ୍ତି। ଏହା ହେଉଛି ଜଣେ ସରକାରୀ ଅଧିକାରୀଙ୍କ ପ୍ରତି ସାଧାରଣ ଜନସାଧାରଣଙ୍କ ଥିବା ଭଲ ପାଇବା, ଯାହା ହୁଏତ କେବେ କେଉଁଠି ଦେଖିବାକୁ ମିଳିନଥିଲା। ଏହି ଦୃଶ୍ୟଟି ହେଉଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳର। ଆଉ ଲୋକମାନେ କାନ୍ଧେଇ ନେଇଯାଉଥିବା ଏହି ବ୍ୟକ୍ତି ହେଉଛନ୍ତି ଚିତ୍ରକୋଣ୍ଡା ଏସ୍ଡିପିଓ ମାନସ ରଞ୍ଜନ ବାରିକ। ଓପିଏସ୍ ଅଧିକାରୀ ମାନସ ରଞ୍ଜନ ବାରିକ ଗତ ଏପ୍ରିଲ 2018ରୁ ଚିତ୍ରକୋଣ୍ଡା ଏସ୍ଡିପିଓ ଭାବେ କାର୍ଯ୍ୟ କରିଆସୁଛନ୍ତି। ଆଉ ଏବେ ଚିତ୍ରକୋଣ୍ଡାରୁ ବାଲିଗୁଡ଼ାକୁ ତାଙ୍କର ବଦଳି ହୋଇଯାଇଛି, ଯେଉଁଥିପାଇଁ ତାଙ୍କୁ ଭାବବିହ୍ୱଳ ବିଦାୟ ଜଣାଇଛନ୍ତି ଜନସାଧାରଣ। ମାଓ ଦମନଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥିଲେ ମାନସ। ଏହା ସହ ଗଞ୍ଜେଇ ଚୋରା ଚାଲାଣ ରୋକିବା ଦିଗରେ ସେ ଐତିହାସିକ ପଦକ୍ଷେପ ଗ୍ରହଣ କରିଥିଲେ। ଆଉ ଲୋକମାନଙ୍କ ସହ ଭଲ ସମ୍ପର୍କ ସ୍ଥାପନ କରି ସଫେଇ ଅଭିଯାନ ସମେତ ଅନେକ ସାମାଜିକ କାର୍ଯ୍ୟ କରି ଜନସାଧାରଣଙ୍କ ମନ ଜିଣିଥିଲେ ଏସ୍ଡିପିଓ ମାନସ ରଞ୍ଜନ ବାରିକ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେଉଁଭଳି ଭାବେ ଜଣେ ଏସ୍ଡିପିଓ ଯିଏ ରହିଛନ୍ତି ମାନସ ରଞ୍ଜନ ବାରିକକୁ ମାଲକାନଗିରିବାସୀ ଗୋଟିଏ ଭାବବିହ୍ୱଳ ବିଦାୟ ଦେଉଛନ୍ତି, ତାଙ୍କର ଯେହେତୁ ବଦଳି ହୋଇସାରିଛି, କେମିତି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବରେ ଲିପି, ଆପଣ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ପୂର୍ବରୁ ଯେତେବେଳେ ମାଲକାନଗିରି ଏସପି ଜଗମୋହନ ମୀନା ତାଙ୍କର ବଦଳି ହୋଇଥିଲା ଅନୁଗୁଳକୁ, ତାଙ୍କର ବଦଳି ଯେତେବେଳେ ହେଇଥିଲା, ସେଇ ସମୟରେ ମଧ୍ୟ ଏଠାକାର ଯବାନ ମାନେ, ଡିଭିଏଫ ଯବାନ ମାନେ ତାଙ୍କୁ ଏଭଳି କିଛି ସମ୍ବର୍ଦ୍ଧନା ଦେଇଥିଲେ, ତାଙ୍କୁ କାନ୍ଧେଇ ନେଇଥିଲେ ଏବଂ ଭାବବିହ୍ୱଳ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ତେବେ ଅନୁରୂପ ଚିତ୍ର ବର୍ତ୍ତମାନ ଚିତ୍ରକୋଣ୍ଡା ଏସଡିପିଓଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି। ଚିତ୍ରକୋଣ୍ଡା ଏସଡିପିଓ ମାନସ ରଞ୍ଜନ ବାରିକ ସେ ଗତ ଏପ୍ରିଲ 2018 ମସିହା ଠାରୁ ସେ ମାଲକାନଗିରି ଚିତ୍ରକୋଣ୍ଡା, ଯୋଉ ମାଓପ୍ରବଣ ଚିତ୍ରକୋଣ୍ଡା ଅଞ୍ଚଳରେ ଏସଡିପିଓ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସେଇ ଅଞ୍ଚଳରେ ସେ କରିଛନ୍ତି। ବିଶେଷ କରି ଯେତେବେଳେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଯୋଉ ଗୁରୁପ୍ରିୟା ସେତୁ ନିର୍ମାଣ ହୋଇଥିଲା, ସେଇ ସମୟରେ ନିର୍ମାଣ ପୂର୍ବରୁ ହିଁ ସେ ସୁରକ୍ଷା ଦାୟିତ୍ୱରେ ଥିଲେ। ସେଇ ଅଞ୍ଚଳର ସମଗ୍ର ଅଞ୍ଚଳର ସୁରକ୍ଷା ଦାୟିତ୍ୱ ସେ ଦେଖୁଥିଲେ ଏବଂ ବିଶେଷ କରି ଉଦ୍ଘାଟନ ସମୟରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ସେଠାରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଲାଲଗଡ଼ରେ ଅବତରଣ କରିଥିଲେ, ସେହି ସମୟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କୁ ତଦାରଖ କରିଥିଲେ ଏବଂ ବିଶେଷ କରି ସ୍ୱାଭିମାନ ଅଞ୍ଚଳରେ କେମିତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ବଜାୟ ରଖାଯିବ, ସେ ଦିଗରେ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମାନସ ରଞ୍ଜନ ବାରିକ ସେ କରିଛନ୍ତି। ବିଶେଷ କରି ଆପଣ କିଛି ଦିନ ତଳେ ମଧ୍ୟ ଦେଖିବେ, ଯେତେବେଳେ ଜନତା ପାଇଠାରେ ଜଣେ ଗ୍ରାମବାସୀଙ୍କ ହତ୍ୟା ହୋଇଥିଲା, ପରବର୍ତ୍ତୀ ସମୟରେ ଅଭିଯୋଗ ହେଲା ଯବାନ ମାନେ ହତ୍ୟା କରିଥିବା ଅଭିଯୋଗ ଆସିଥିଲା ଏବଂ ଅଶାନ୍ତ ହୋଇ ପଡିଥିଲା ପୁରା ଲାଲଗଡ଼। ସେହି ସମୟରେ ମଧ୍ୟ ମାନସ ରଞ୍ଜନ ବାରିକଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଲୋକଙ୍କ ସହିତ ବୁଝାସୁଝା କରିବା, ଗୋଟେ ସଲାମସରା କରି ପୁରା ଘଟଣାକୁ ଶାନ୍ତ କରାଇବା ଦିଗରେ ମାନସ ରଞ୍ଜନ ବାରିକଙ୍କ ଭୂମିକା ଅତୁଳନୀୟ କହିଲେ ଭୁଲ ହେବ ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଜଣେ ଓଡ଼ିଆ ଓପିଏସ୍ ଅଧିକାରୀ ଭାବେ ସେ ମାଓଗଡ଼ରେ ହିଁ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ତାଙ୍କୁ ଚିତ୍ରକୋଣ୍ଡା ଦିଆଯାଇଥିଲା।